ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ନିଶ୍ଚିନ୍ତପୁର ଗ୍ରାମ ପଞ୍ଚାୟତରେ ଶ୍ରୀମତୀ କମଳା ସେଠୀ ସରପଞ୍ଚ ଅଛନ୍ତି। ସାରଦିୟ ଦୁର୍ଗାପୂଜା ଉପଲକ୍ଷେ ସେ ତାଙ୍କ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ଏଥିସହିତ ଦୀର୍ଘ 10 ବର୍ଷ ହେବ ସେ ସରପଞ୍ଚ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ସେ ତାଙ୍କର କାର୍ଯ୍ୟକାଳ ଭିତରେ ଗରିବ ଲୋକଙ୍କ ପାଇଁ 200ରୁ ଉର୍ଦ୍ଧ୍ୱ ଆବାସ ଯୋଜନା, ମଧୁବାବୁ ପେନ୍ସନ, ରାସ୍ତା, ପାନୀୟ ଜଳ ପ୍ରମୁଖ ଉନ୍ନତିମୂଳକ କାର୍ଯ୍ୟ ଓ ବିଭିନ୍ନ ଯୋଜନାକୁ ସେ ସରପଞ୍ଚ ଭାବରେ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ଯୋଗାଇ ଦେଇଛନ୍ତି। ଏଥିସହିତ ସେ ଏହିପରି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ପାଇଁ ସମସ୍ତ ସେବା ଯୋଗାଇ ଦେବା ପାଇଁ ମା ଦୁର୍ଗାଙ୍କ ପାଖରେ ଆଶୀର୍ବାଦ କାମନା କରିଛନ୍ତି। ଏଥିସହିତ ନିଜ ଗ୍ରାମ ପଞ୍ଚାୟତର ଜନସାଧାରଣ ତଥା ରାଜ୍ୟବାସୀ ଓ ଦେଶବାସୀଙ୍କ ଆରୋଗ୍ୟ କାମନା କରିଛନ୍ତି।
ମୁଁ ଆଜି ଦୀର୍ଘ 10 ବର୍ଷ ଧରି ଗ୍ରାମର ଉନ୍ନତି କରିଆସୁଛି। ଯେତେବେଳେ ଯେଉଁ କାର୍ଯ୍ୟ କରିବା କଥା ସରକାରଙ୍କ ନିୟମ ଅନୁସାରେ ମୁଁ ସେଇଆ କରିଚାଲିଛି। ଗରିବ ଲୋକମାନଙ୍କୁ, ଅସହାୟ ଗରିବ ଲୋକମାନଙ୍କୁ ମୁଁ ସାହାଯ୍ୟ କରିଆସିଛି। ଗ୍ରାମର ପ୍ରତ୍ୟେକ ରାସ୍ତା ନିର୍ମାଣ ମୁଁ କରିସାରିଛି। ଆଉ ପ୍ରତ୍ୟେକ ଗ୍ରାମରେ ପାଣି ଯୋଗାଣ ବି ଦେଇସାରିଛି। ପ୍ରତ୍ୟେକ ଗ୍ରାମରେ ମୋ ପଞ୍ଚାୟତରେ ଯେତେକ ୱାର୍ଡ଼ ଅଛି, ଗ୍ରାମରେ ଯେତେକ ୱାର୍ଡ଼ ଅଛି, ମୁଁ ସେମାନଙ୍କ ୱାର୍ଡ଼ ମେମ୍ବର ଭାଇ ଓ ଭଉଣୀମାନଙ୍କ ସହମତ ନେଇ ମୁଁ ପ୍ରତ୍ୟେକ କାର୍ଯ୍ୟରେ ଆଗଭର ହୋଇ ଚାଲିଛି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।